ଭୀମ ଭୋଇ ମେଡ଼ିକାଲ କଲେଜ ହସ୍ପିଟାଲରେ ଅମ୍ଳଜାନ ବିତରଣ କଲେ ଜିଲ୍ଲାପାଳ ଶ୍ରୀ ରାଣା। ବଲାଙ୍ଗୀର ଭୀମ ଭୋଇ ମେଡ଼ିକାଲ କଲେଜ ହସ୍ପିଟାଲରେ କେନ୍ଦ୍ରୀୟ ଅମ୍ଳଜାନ ବିତରଣ କେନ୍ଦ୍ର କାର୍ଯ୍ୟକ୍ଷମ ହୋଇଛି, ଯେଉଁଥିରେ ବଲାଙ୍ଗୀର ଜିଲ୍ଲାପାଳ ଶ୍ରୀ ଚଞ୍ଚଳ ରାଣା ଡାକ୍ତରଖାନା ସୁପରିଟେଣ୍ଡେଣ୍ଟ ଶ୍ରୀ ନାୟକଙ୍କ ଉପସ୍ଥିତିରେ ଏହାର ଶୁଭାରମ୍ଭ କରିଛନ୍ତି। ଏହାଦ୍ୱାରା ଗୁରୁତର ରୋଗୀମାନଙ୍କୁ ସିଧାସଳଖ ପାଇପ୍ ଯୋଗେ ରୋଗୀ ଶଯ୍ୟା ପାଖରେ ଅମ୍ଳଜାନ ଯୋଗାଇ ଦିଆଯାଇପାରିବ। ଅମ୍ଳଜାନ ସିଲିଣ୍ଡର ଶଯ୍ୟା ପାଖକୁ ବୋହି ନେବାର ଆବଶ୍ୟକତା ରହିବ ନାହିଁ, ଯଦ୍ୱାରା ରୋଗୀ ଆବଶ୍ୟକ ସମୟରେ ତୁରନ୍ତ ଅମ୍ଳଜାନ ପାଇବା ସହ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ସିଲିଣ୍ଡର ବୋହିବାରେ ନିୟୋଜିତ ମାନବ ସମ୍ବଳର ଅନ୍ୟତ୍ର ଉପଯୋଗ କରାଯାଇପାରିବ ବୋଲି ଜିଲ୍ଲାପାଳ ଗଣମାଧ୍ୟମକୁ ଜଣାଇଛନ୍ତି।
କୋଭିଡ ସିଚୁଏସନ୍ ଚାଲିଥିଲା, ସେତେବେଳେ ପେସେଣ୍ଟକୁ ମଧ୍ୟ ସିଫ୍ଟିଂ କରିବାର ଲାଗି ଆମେ ଗୋଟେ ପ୍ରପର ପ୍ଲାନିଂ ଗୋଟେ କରାଯାଇଥିଲା ଏବଂ ଆଜି ଯେଉଁ ମେଗା ପାଇପ୍ ଲାଇନ୍ ସିଷ୍ଟମ୍ ଯେଉଁଟା ଅଛି, ପ୍ରତ୍ୟେକ ୱାର୍ଡ଼ ଇନକ୍ଲୁଡ଼ିଂ ଆମର ଯେଉଁ କୋଭିଡ ଆଇସୋଲେସନ୍ ଯେଉଁଟା ଅଛି, ସେଠିକୁ ମଧ୍ୟ କନେକ୍ଟ କରାଗଲା। ସେଥିରେ ଆମର କୋଭିଡ ନୋଡାଲ ଅଫିସର ମଧ୍ୟ ଅଛନ୍ତି। It will definitely help ଯେ ଆମର ଯେଉଁ ପେସେଣ୍ଟର ଭେଣ୍ଟିଲେଟର ମଧ୍ୟ ଭଲ ଭାବରେ ସେଗୁଡ଼ା କାମ କରିପାରିବ। ତାପରେ ଗୋଟେ ଯେଉଁ ବହୁତ ସମୟରୁ ଯେଉଁ ଆସୁଥିଲା ଯେ ଆଟେଣ୍ଡାଣ୍ଟ ମାନେ ପେସେଣ୍ଟ କେୟାର କମ୍ ବେଶୀ ନେଇପାରୁନଥିଲେ, କାହିଁକି ସେମାନେ ସିଲିଣ୍ଡର ବୋହିବା ଏସବୁ କାମ ମଧ୍ୟ ତାଙ୍କର ଥିଲା। ସେଟା ମଧ୍ୟ 100% that load will be completely reduce. ଗୋଟେ କଣ୍ଟିନ୍ୟୁଅସ୍ ପ୍ରେସରରେ ଅକ୍ସିଜେନ୍ ମଧ୍ୟ ମିଳିପାରିବ ଆଉ ଦ୍ୟାଟ୍ ତାର filtering and everything, that will also be centrally taken care of. ଆଉ ବହୁତ କମ୍ ସମୟରେ ଆମେ ଏଟା ବି ମଧ୍ୟ ଭାବୁଛୁ ଯେ ଆଉ ଗୋଟେ ଯେଉଁ ଆଇସିୟୁ ମଧ୍ୟ ଅଛି, ସେଥିରେ ବି ଖୁବ୍ ଶୀଘ୍ର ତାକୁ ବି କନେକ୍ଟ କରିବା ଏଇ ପାଇପ୍ ଲାଇନ୍ ସିଷ୍ଟମରେ, ସୋ that ଯେଉଁ ଭେଣ୍ଟିଲେଟର ସିଷ୍ଟମ ଯେଉଁଟା ଅଛି ଆଉ କୋଭିଡ଼ରେ ଯେଉଁ ଅକ୍ସିଜେନର ରିକ୍ୱାରମେଣ୍ଟ ରହୁଛି, ସେଟା ବହୁତ ଭଲ ଭାବରେ ସୁରୁଖୁରୁ ଭାବରେ ଚାଲିପାରିବ।
2 ବର୍ଷ ତଳେ ସରକାର ସମସ୍ତ ମେଡିକାଲ କଲେଜକୁ ଏହି କେନ୍ଦ୍ର ମରାମତି ପାଇଁ ପ୍ରାୟ 4 କୋଟି ରାଶି ପ୍ରଦାନ କରିଥିଲେ। ବଲାଙ୍ଗୀରରେ ଏହାର କାମ ଚାଲିଥିଲା। ବର୍ତ୍ତମାନ କରୋନା ପରିସ୍ଥିତିର ମୁକାବିଲା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ଏହାକୁ ସମ୍ପୂର୍ଣ୍ଣ କରାଯାଇଥିଲା। ଏହି କେନ୍ଦ୍ରରେ ଅମ୍ଳଜାନ ଉତ୍ପାଦନ ହେବ ନାହିଁ। ଏଠାରେ 48ଟି ଜମ୍ବୋ ସିଲିଣ୍ଡର ଖଞ୍ଜାଯାଇ ପାଇପ୍ ଯୋଗେ 40ଟି କୋଭିଡ ଆଇସିୟୁ, 18 ଗୋଟି ଜେନେରାଲ ଆଇସିୟୁ, ସମସ୍ତ ଅପରେସନ ଥିଏଟର ଓ କେଜୁଆଲିଟିକୁ ଅମ୍ଳଜାନ ଯୋଗାଯିବା ବ୍ୟବସ୍ଥା ରହିଛି।
ଆପଣ ଦେଖନ୍ତୁ, ସେଟା ଏମ୍ଜିପିଏସ୍ ଯେଉଁଟା ଅଛି, ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଓଏସ୍ଏମ୍ସିଏଲ୍ ତରଫରୁ ଏଟାକୁ ଫଣ୍ଡ କରାଯାଇଛି ଏବଂ ଆମର ସିଏମ୍ଆର୍ଏଫ୍ ଫଣ୍ଡରୁ ମଧ୍ୟ ତାର ଯେଉଁ ଏକ୍ସଟ୍ରା ଯେଉଁ ପୋର୍ସନ୍ ଯେଉଁଟା ଲଗା ହେଇଛି ମେନଲି ଆଇସୋଲେସନ୍ ୟୁନିଟ୍ଟାକୁ, ସେଟା ମଧ୍ୟ ଆମେ ସିଏମ୍ଆର୍ଏଫ୍ ତରଫରୁ ଫଣ୍ଡିଂ ମଧ୍ୟ କରାଯାଇଛି। ଆଜିକା ଡେଟ୍ରେ ଦେଖନ୍ତୁ, ଅଲରେଡ଼ି ଆମର 10 ICU, 10 HDU ବିବିଏମ୍ସିଏଚ୍ରେ ଚାଲିଥିଲା ଆଉ ଯେଉଁ 30 ବେଡେଡ୍ ଯେଉଁ ଆଇସୋଲେସନ୍ ୟୁନିଟ୍ ଅଛି, ସେଥିରେ ମଧ୍ୟ ଆପଣ ଦେଖିଲେ 25 ନମ୍ବର ଭେଣ୍ଟିଲେଟର ମଧ୍ୟ ଆଜିଠୁ ଆରମ୍ଭ ହେଇଯିବ। ତା ଛଡ଼ା by tomorrow, day after tomorrow କିମ୍ସରେ ମଧ୍ୟ 40 ବେଡ୍ ଆଇସିୟୁ ବଢ଼ିବାର ମଧ୍ୟ ଆମେ
ଏହା ସତ୍ତ୍ୱେ ଅମ୍ଳଜାନ ପାଇଁ ଭୀମ ଭୋଇ ମେଡିକାଲକୁ କେସିଙ୍ଗା ଓ ଜୁନାଗଡ଼ର ଅମ୍ଳଜାନ କାରଖାନା ଉପରେ ନିର୍ଭର କରିବାକୁ ପଡୁଥିବା ବେଳେ ଏଠାରେ ଏକ ଅମ୍ଳଜାନ କାରଖାନା ହେଲେ ଭୀମ ଭୋଇ ମେଡିକାଲ ଆତ୍ମନିର୍ଭରଶୀଳ ହେବା ସହ ଅନ୍ୟତ୍ର ଅମ୍ଳଜାନ ଯୋଗାଇ ପାରିବ ବୋଲି ସୁପରିଟେଣ୍ଡେଣ୍ଟ ଶ୍ରୀ ନାୟକ କହିଛନ୍ତି। ତେବେ ଏହି କେନ୍ଦ୍ର ଆରମ୍ଭ ହେବା ପୂର୍ବରୁ ଏହା ଅକ୍ସିଜେନ୍ ପ୍ଲାଣ୍ଟ ନା ବିତରଣ କେନ୍ଦ୍ର, ତାହା ଉପରୁ ପର୍ଦ୍ଦା ଉଠିବା ସହ ଏହାକୁ ନେଇ ହେଉଥିବା ବିବାଦର ଅନ୍ତ ଘଟିଛି। ଭୀମ ଭୋଇ ମେଡିକାଲ କଲେଜରେ କେନ୍ଦ୍ରୀୟ ବିତରଣ କେନ୍ଦ୍ର ସ୍ଥାପନ ପରେ ବଲାଙ୍ଗୀରରେ ଏକ ଅକ୍ସିଜେନ୍ ଉତ୍ପାଦନ ପ୍ଲାଣ୍ଟର ଆବଶ୍ୟକତା ବେଶ୍ ଅନୁଭୂତ ହେଉଛି। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ଦ କମନ୍ ଟାଇମ୍ସ।